ଶିବସେନା ୟୁବିଟିରେ ଉପୁଜିଥିବା ପରିସ୍ଥିତିରେ ପାର୍ଟି ଅଧ୍ୟକ୍ଷ ଉଦ୍ଧବ ଠାକରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପାର୍ଟିରେ ଯଦି ମୋ ଉପରେ ବିଶ୍ୱାସ ଓ ଭରସା ନାହିଁ, ତେବେ ମୁଁ ପାର୍ଟି ମୁଖ୍ୟ ପଦବୀ ଛାଡ଼ିବାକୁ ପ୍ରସ୍ତୁତ। ପାର୍ଟିର 60ତମ ସ୍ଥାପନା ଦିବସ ଅବସରରେ ମୁମ୍ବାଇରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ଅବସରରେ ଉଦ୍ଧବ ଭାବୁକ ହୋଇ ସମର୍ଥକ ଓ ପାର୍ଟି କାର୍ଯ୍ୟକର୍ତ୍ତାଙ୍କୁ ଏହି କଥା କହିଛନ୍ତି। ସେ କହିଛନ୍ତି ଯେ ଯଦି ପାର୍ଟି କାର୍ଯ୍ୟକର୍ତ୍ତା ଓ ନେତାଙ୍କୁ ଲାଗୁଛି ସେ ଶିବସେନା ମୁଖ୍ୟ ପଦବୀ ନିମନ୍ତେ ଉପଯୁକ୍ତ ନୁହେଁ, ତେବେ ସେ ପଦବୀ ଛାଡ଼ିବାକୁ ପ୍ରସ୍ତୁତ। ସେ କହିଛନ୍ତି ଯେ ମୁଁ କୌଣସି ଯୋଗ୍ୟ ନେତାଙ୍କୁ ଶିବସେନା ମୁଖ୍ୟ କରିବାକୁ ପ୍ରସ୍ତୁତ। ମୁଁ ସଂଘର୍ଷରୁ ପଛକୁ ହଟିଯିବା ଲୋକ ନୁହେଁ। ହେଲେ ଯେଉଁଦିନ ଆପଣଙ୍କୁ ଲାଗିବ ମୁଁ ଏହି ପଦବୀ ନିମନ୍ତେ ଉପଯୁକ୍ତ ନୁହେଁ, ସେହିଦିନ ମୁଁ ଏହି ପଦ ଛାଡ଼ିଦେବି। ସେହିପରି ପାର୍ଟି ଭାଙ୍ଗିବା ନେଇ କୁହାଯାଉଥିବା କାରଣ ଲାଗି ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି। କହିଛନ୍ତି ଯେ 30 ବର୍ଷର ମେଣ୍ଟ ପରେ ଯେତେବେଳେ ଆମେ ବିଜେପିରେ ପାର୍ଟିକୁ ବିଲୟ କରିଦେଇନେ, ଏଥିରେ ଆମେ କଂଗ୍ରେସ ସହିତ ବିଲୟ ହେବା କିପରି? ପାର୍ଟିର 6 ସାଂସଦଙ୍କ ବିଦ୍ରୋହ ମଧ୍ୟରେ ଶିବସେନା ୟୁବିଟି ମୁଖ୍ୟ କହିଛନ୍ତି ଯେ ଶିବସୈନିକ ନିରାଶ ନୁହନ୍ତି, ବରଂ ସେମାନଙ୍କ ମଧ୍ୟରେ ଝୁଙ୍କ ଭରିଛି। ସେ କହିଛନ୍ତି ଯେ କିଛି ଲୋକ ହୁଏତ ଭାବୁଥାଇ ପାରନ୍ତି ମୁଁ ଭାଙ୍ଗି ପଡ଼ିବି, ହେଲେ ସେପରି କିଛି ହେବାର ନାହିଁ। ସେ କହିଛନ୍ତି ଯେ ମୁଁ କୌଣସି ପରିସ୍ଥିତିରେ ବି ହାର ମାନିବିନି। ଯଦି ମୁଁ ଶିବସେନା କାର୍ଯ୍ୟକର୍ତ୍ତାଙ୍କୁ ଭେଟିନଥାନ୍ତି ଓ ପୁରା ମହାରାଷ୍ଟ୍ର ଗସ୍ତ କରିନଥାନ୍ତି, ତେବେ ଆମେ ନିର୍ବାଚନ କିପରି ଜିତିଥାନ୍ତେ? ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି ଯେ ଦେଶ ଏବେ ପାର୍ଟି ବିନା ନିର୍ବାଚନ ଆଗକୁ ବଢୁଛି। ଏହା ଗଣତନ୍ତ୍ର ଲାଗି ବିପଜ୍ଜନକ। କୌଣସି ରାଜନୈତିକ ଦଳର ସଫଳତାର ଆକଳନ ନିର୍ବାଚନୀ ଫଳାଫଳରୁ ହେବା ଉଚିତ। ସେ ପୂର୍ବତନ ଗୃହମନ୍ତ୍ରୀ ଇନ୍ଦ୍ରଜିତ ଗୁପ୍ତାଙ୍କୁ ଉଲ୍ଲେଖ କରି କହିଛନ୍ତି ଯେ ବାଲାସାହେବ ଠାକରେ ତାଙ୍କୁ କହିଥିଲେ ଯେ ଶାସନ ଲାଗି ତାଙ୍କର କୌଣସି ମୋହ ନାହିଁ ଓ ସରକାର ଭାଙ୍ଗିଗଲେ ବି ତାଙ୍କୁ କୌଣସି ଫରକ ପଡ଼ିବନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।